ଆପଣ ନିଜ ପାଇଁ କେତୋଟି ଏଲ୍ଆଇସି କରିବେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନା ଛଅଟା ନା 10ଟା ନା 100ଟା? କେବେ ସେ କଥା ନିଜକୁ ପଚାରିଛନ୍ତି? ଥରେ ପଚାରନ୍ତୁ। କାହାକୁ ପଚାରିବେ? ନିଜକୁ ପଚାରିଲେ ସେ ଉତ୍ତର ଆପଣ ପାଇବେନି। ଜଣେ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନରଙ୍କୁ ପଚାରନ୍ତୁ ଯେ ସାର୍, ମୁଁ ମୋ ଜୀବନରେ କେତୋଟି ଏଲ୍ଆଇସି କରିବା କଥା, ଆଉ କେତେ ବର୍ଷ ପାଇଁ କରିବା କଥା, ଆଉ କେତେ ଟଙ୍କାର ଏଲ୍ଆଇସି କରିବା କଥା? 30 ବର୍ଷ ପାଇଁ କରିବେ ନା 35 ବର୍ଷ ପାଇଁ କରିବେ, 25 ବର୍ଷ ପାଇଁ ନା 20 ବର୍ଷ ପାଇଁ? ଯଦି ଗୋଟେ 35 ବର୍ଷ ପାଇଁ ହେଇପାରୁଛି, ଆପଣ ସେଇଟା 15 ବର୍ଷ କିମ୍ବା 16 ବର୍ଷ କିମ୍ବା 20 ବର୍ଷ ପାଇଁ କାହିଁ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ଆପଣଙ୍କୁ ଯିଏ ବତଉଛନ୍ତି ଯେ ଏଲ୍ଆଇସି କର, ଏଲ୍ଆଇସି କର, ଏଲ୍ଆଇସି କର, ସେ ତାଙ୍କ ଲକ୍ଷ୍ୟଟି ହାସଲ କରିଦେଉଛନ୍ତି। ଆପଣ ଏଲ୍ଆଇସି କଲେ ତାଙ୍କର କମିଶନ ପାଇବେ କି ସିଏ ତାଙ୍କର ଏଜେଣ୍ଟର ଫୁଲଫିଲ୍ଟି କରିପାରିବେ। କିନ୍ତୁ ଆପଣଙ୍କ ଲକ୍ଷ୍ୟଟି ଫୁଲଫିଲ୍ ହେବ କି ନାହିଁ, ଜଣେ ଫାଇନାନ୍ସିଆଲ ପ୍ଲାନରଙ୍କ ଠାରୁ ବୁଝନ୍ତୁ। ଗୋଟିଏ ଏଲ୍ଆଇସି କଲେ ହୁଏତ ଆପଣଙ୍କ ଦୁଇଟା କିମ୍ବା ତିନିଟା ଗୋଲ୍ ଆଚିଭ୍ ହେଇପାରେ। ଛଅଟା ଏଲ୍ଆଇସି ପଲିସି କଲେ ବି ଯଦି ଆପଣଙ୍କର କିଛି ଏମ୍ କିମ୍ବା ଅବଜେକ୍ଟିଭ୍ ନାହିଁ ସେଥିପ୍ରତି, ହୁଏତ ସେ କିଛି ଆଚିଭ୍ କରିନପାରେ, ହୁଏତ ଆପଣଙ୍କୁ ବର୍ଡ଼ନ୍ ଦେଇପାରେ।